ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ଆପଣଙ୍କ ନାଁ?
କାହିଁକି, ଆପଣ ମୋ ଅଥରିଟି କି?
ଆପଣଙ୍କ ନାଁ ମ୍ୟାଡ଼ାମ୍।
କାହିଁକି?
ଆପଣ
ଏକ୍ସକ୍ୟୁଜ୍ ମି, ଟିକେ ମୁଁ ଜାଣିନି। ଆମର ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ କଥା ହେଇଯିବେ। I don't think it's necessary.
I think it's very necessary.
Not for me.
ଜିଲ୍ଲାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଯିବାର 2 ଦିନ ଯାଇନି, ହେଲେ ଆଦିବାସୀ ପ୍ରବଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେ କିପରି ବିଫଳ, ଏହା ହେଉଛି ତାହାର ନଗ୍ନ ଉଦାହରଣ। ଇଏ ହେଉଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ରୋଗୀମାନେ ନିଜର ରୋଗ ଦେଖାଇବା ପାଇଁ ଡାକ୍ତରଙ୍କୁ ଅପେକ୍ଷା କରି ବସି ରହିଛନ୍ତି। ହେଲେ ନା ଡାକ୍ତରଙ୍କ ଦେଖା ଅଛି ନା କମ୍ପାଉଣ୍ଡରଙ୍କର। ସେପଟେ କେହି ନଥିଲେ ଆମେ ମେଡିସିନ ଦେଇ ରୋଗୀଙ୍କୁ ବିଦା କରିଦେଇଥାଉ ବୋଲି ସଫେଇ କର୍ମଚାରୀ ଜଣକ କହିଛନ୍ତି।
କାମ କରିବା ଭିତରେ ଆପଣ କ'ଣ ମେଡ଼ିସିନ ଦେଇପାରିବେ?
ଶୁଣନ୍ତୁ, ହଁ, ଟିକେ ଯେଉଁ ଏଇ ORS ଟିକେ ଜଣେ ମାଗିଲା କି ଡ୍ରେସିଂ ଟିକେ ଅଛି କି ଆଉ ଟିକେ ଯେଉଁ ସୁବିଧା ଯେଗୁଡ଼ାକ ପାରାସିଟାମଲ୍ ଟିକେ କି ଅଲଗା ଯେଉଁଗୁଡ଼ା ଏଇ କୁର୍ମି ମାଗିବେ, କୁର୍ମି ଟିକେ ହେଇଛି, କୁର୍ମି ଟିକେ ଦେଇଦେବା। ଯେତିକି ଆମେ ଜାଣିଛି ଜାଗା ଆମେ ପାରିପାରୁଛି, ଚଳେଇ ଦେଉଛି ଲୋକମାନେ, ହଁ।
ତେବେ ଦିନ 10ଟା ବାଜିଲାଣି, ଫ୍ୟାନ୍ ବୁଲୁଛି, ହେଲେ ରୁମରେ କେହି ନାହାନ୍ତି। ଡାକ୍ତର ଆଉ କମ୍ପାଉଣ୍ଡରଙ୍କ ସିଟ୍ ପଡ଼ିଛି ଫାଙ୍କା। ହେଲେ କିଛି ସମୟ ପରେ ନର୍ସିଂ ଅଫିସର ମ୍ୟାଡାମଙ୍କର ଦେଖା ମିଳିଥିଲା। ତାଙ୍କୁ ଡେରିରେ ଆସିବାର କାରଣ ପଚାରିବାରୁ ସେ ଚିହିଁକି ଉଠିଥିଲେ ଆଉ ଉଲଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଗିଦ କରି କହିଥିଲେ, ଆପଣ କିଏ? ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ମୁଁ ଜରୁରୀ ମନେ କରୁନି। ଏପରିକି ମଝିରେ ମଝିରେ ମ୍ୟାଡାମ ଜଣକ ଏତେ ଚିଡ଼ି ଯାଉଥିଲେ ଯେ ଓଡ଼ିଆ ଭୁଲି ଇଂରାଜୀରେ କଥା କହିବା ଆରମ୍ଭ କରିଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ?
ଆପଣଙ୍କ ନାଁ ପରିଚୟ?
ଗୋଟେ ପାଖକୁ ନିଅ।
ଆମ ସାର୍ ଆସି ଯାଆନ୍ତୁ, ତାଙ୍କ ସହିତ କଥା ହେଇଯିବେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ଆପଣଙ୍କ ନାଁ?
କାହିଁକି, ଆପଣ ମୋ ଅଥରିଟି କି?
ଆପଣଙ୍କ ନାଁ ମ୍ୟାଡ଼ାମ୍।
କାହିଁକି?
ଆପଣ କିଏ? ହସ୍ପିଟାଲ ବସିଛନ୍ତି ନା ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ତ ଆପଣଙ୍କୁ ମୁଁ କାହିଁକି ପରିଚୟ ଦେବି? ମୋତେ କିଛି ରିଜନ୍ କହିବେ ଅଥରିଟି?
ମ୍ୟାଡ଼ାମ୍, ବର୍ତ୍ତମାନ ସମୟ କେତେ ହେଲା? ଆପଣ ବର୍ତ୍ତମାନ 10ଟା ବେଳକୁ ଆସୁଛନ୍ତି। ହସ୍ପିଟାଲ କେତେବେଳେ ଖୋଲା ହେଉଛି?
ଏକ୍ସକ୍ୟୁଜ୍ ମି, ଟିକେ ମୁଁ ଜାଣିନି। ଆମର ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ କଥା ହେଇଯିବେ।
ମ୍ୟାଡ଼ାମ୍, ନାଇଁ, ମୋ କହିବା କଥା, ଆମେ ଗୋଟେ ସାଧାରଣ ଲୋକ ଯେତେବେଳେ ଆସିକି ହଇରାଣ ହରକତରେ ପଡ଼ୁଛି, ଆପଣ 10ଟା ବେଳକୁ ଆସୁଛନ୍ତି କାହିଁକି ମ୍ୟାଡ଼ାମ୍?
ସାଧାରଣ ଲୋକଙ୍କୁ ପଚାରି, ଯଦି ହଇରାଣ ହେଉଛନ୍ତି ତାହେଲେ ପଚାରି।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଡ୍ୟୁଟି ସମୟ କେତେବେଳେ ଆପଣଙ୍କର?
ନାଇଁ, ସାଧାରଣ ଲୋକଙ୍କୁ ପଚାରି ସାଧାରଣ ଲୋକଙ୍କୁ ପଚାରି ଦିଅନ୍ତୁ, ଗାଁର ଲୋକମାନଙ୍କୁ ପଚାରି ଦିଅନ୍ତୁ। ସେମାନେ ଯଦି ଅସୁବିଧାରେ ପଡ଼ୁଥିବେ, ତାପରେ ଆପଣ କ୍ଲିକ୍ କରିବେ।
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍, ଏଇଟା ଠିକ୍ କରୁଛନ୍ତି ଆପଣ ଯୋଉ 8ଟା ବେଳେ ଆସିବା ବଦଳରେ 10ଟା ବେଳେ ଆସୁଛନ୍ତି?
ମାଧ୍ୟମ ପ୍ରତିନିଧି ମ୍ୟାଡ଼ାମ।
ପୁଣି ଆପଣଙ୍କୁ କେମିତି ମୁଁ ବୁଝେଇବି? ID ମାଗନ୍ତୁ ଯଦି ଜାଣିବେ।
I don't think it's necessary.
I think it's very necessary.
Not for me.
ତେବେ ଆଦିବାସୀ ପ୍ରବଣ ଅଞ୍ଚଳର ଲୋକମାନେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି କୋଟି କୋଟି ଟଙ୍କା ଅନୁଦାନରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଲୋକମାନେ ସଠିକ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ନିଜ ଭାଷଣରେ ମଧ୍ୟ କହିଯାଇଥିଲେ। କିନ୍ତୁ ମନ୍ତ୍ରୀଙ୍କ ଯିବାର 24 ଘଣ୍ଟା ନ ପୂରୁଣୁ ମୋରଡ଼ା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସକାଳଠାରୁ ରୋଗୀମାନେ ଆସି ବସି ରହିଥିଲେ ବି ଡାକ୍ତର କି କମ୍ପାଉଣ୍ଡର ନଥିଲେ। ତେଣୁ ଏଠାରେ କିପରି ରୋଗୀ ସେବା ଚାଲିଥିବ, ତାହା ସ୍ପଷ୍ଟ ଅନୁମେୟ।
ଆସିକି ଦେଖିଲେ, ଡାକ୍ତର ଅଛନ୍ତି?
ନାଇଁ।
ବର୍ତ୍ତମାନ ତ ସମୟ 10ଟା ପାଖାପାଖି ହେବଣି, ତ ଡକ୍ଟର ବର୍ତ୍ତମାନ ବି ଆସିନାହାନ୍ତି, ତ କାହାକୁ ଦେଖେଇବେ?
ଡାକ୍ତର ଏପର୍ଯ୍ୟନ୍ତ ଆସିଲେନି।
ଡାକ୍ତର ବି ନାହାନ୍ତି, ଫାର୍ମାସିଷ୍ଟ ବି
କେହି ନାହିଁ। ଡାକ୍ତରଖାନାରେ ଆସି ବସି ବସି ଆମେ ଘରକୁ ଫେରି ଯାଉଛୁ। କେହି ଗୋଟେ ଡାକ୍ତର ନାହିଁ, ଆମେ କାହାକୁ ଦେଖେଇବା ଏଠି?
ତେବେ ଆଗକୁ ସ୍ୱାସ୍ଥ୍ୟ ସେବା ଦିଗରେ ନୂଆ ସରକାର ଆଶା ଉଦ୍ଦୀପନା ନେଇ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଦାୟିତ୍ୱହୀନ ଡାକ୍ତର ଏବଂ କମ୍ପାଉଣ୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
ହଁ, ଡ୍ୟୁଟିରେ ଅଛି।
ତୁମର ଗାଡ଼ି କିଏ ତାଡ଼ୁଛି?
ତାଡ଼ବାର ମୋ ତାଡ଼ବାର ଅଲଗା କଥା।
ନାଇଁ, ତେଣୁ ସେଗୁଡ଼ା ଛାଡ଼, ସେସବୁ କଥାରେ ଆଲୋଚନା କରନି, ଅଯଥା କଥା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।